ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଫୁଲବେଡ଼ା ପଞ୍ଚାୟତ ଅନ୍ତର୍ଗତ ମାଝିଗୁଡ଼ା ଗ୍ରାମରେ ଭାରତମାଳା ରାସ୍ତା କାମ ପାଇଁ ରାସ୍ତା କଡ଼ରେ ଖୋଳାଯାଇଥିବା ଖାଲଟି ବର୍ଷା ପାଣିରେ ଭର୍ତ୍ତି ହୋଇଥିବାରୁ ସେଠାରେ ବୁଡ଼ିଯାଇ 4 ଜଣ ଶିଶୁଙ୍କ ମୃତ୍ୟୁ ଘଟିଛି। ମାଝିଗୁଡ଼ା ଗ୍ରାମରେ ଏକ ଗ୍ରାମବାସୀଙ୍କ ଦ୍ୱାରା ଏକ ବୈଠକ ଚାଲିଥିବା ବେଳେ 3 ଜଣ ଝିଅ ଓ ଜଣେ ପୁଅ, ସେମାନେ ହେଲେ ପୂର୍ଣ୍ଣି ହନ୍ତାଳ 6 ବର୍ଷ, ବିମଳା ଶୁକ୍ରୀ 6 ବର୍ଷ, ରାଇଲା ଶୁକ୍ରୀ 4 ବର୍ଷ ଓ ମଧୁ ହନ୍ତାଳ 6 ବର୍ଷ ଗାଁ ନିକଟରେ ଚାଲିଥିବା ଭାରତମାଳା ରାସ୍ତା ଉପରେ ଖେଳିବା ପାଇଁ ଚାଲିଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନଙ୍କ ମଧ୍ୟରୁ 2 ଜଣ ଝିଅ ଓ ଜଣେ ପୁଅ ରାସ୍ତା କଡ଼ରେ ଥିବା ପାଣି ଭର୍ତ୍ତି ଖାଲ ମଧ୍ୟକୁ ଖସିପଡ଼ି ଛାଟିପିଟି ହେଉଥିଲେ। ଏହା ଦେଖି ଜଣେ ଝିଅ ଧାଇଁ ଯାଇ ଗ୍ରାମବାସୀଙ୍କୁ ଜଣାଇବା ପାଇଁ ଯାଉଥିବା ବେଳେ ଆଉ ଟିକେ ଆଗରେ ସେ ମଧ୍ୟ ଅନ୍ୟ ଏକ ନାଳ ମଧ୍ୟକୁ ଖସି ପଡ଼ିଥିଲା ବୋଲି କୋରାପୁଟ SDPO Manoj Pujari ଜଣାଇଛନ୍ତି। ମୃତ 4 ଜଣ ଶିଶୁଙ୍କ ମଧ୍ୟରୁ 2 ଜଣ ଝିଅ ଗୋଟିଏ ପରିବାରର। ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଭାରତମାଳା ରାସ୍ତା ନିର୍ମାଣକାରୀ ସଂସ୍ଥା ଦ୍ୱାରା ରାସ୍ତା କାମ ନିକଟରେ ସୁରକ୍ଷା ବ୍ୟବସ୍ଥା କରାନଯିବା ଯୋଗୁଁ ଏପରି ଦୁର୍ଘଟଣା ଘଟିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳକୁ କୋରାପୁଟ ସଦର ଥାନା ପୋଲିସ ପହଞ୍ଚି ଶବକୁ ଜବତ କରି ସନ୍ଧ୍ୟା ହୋଇଯାଇଥିବାରୁ ଶବ ସଂରକ୍ଷଣ ଗୃହରେ ରଖିଛନ୍ତି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ହେଲା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି।
ସମୟରେ ଆମେ ଖବର ପାଇଲୁ ଯେ ପାଇକ ଫୁଲବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଝିଗୁଡ଼ା ଗ୍ରାମ ପାଖରେ କିଛି ଶିଶୁ ଖେଳୁଥିବା ବେଳେ ପାଣିରେ ବୁଡ଼ିକି ମୃତାହତ ହୋଇଛନ୍ତି। ଆମେ ଆସିଲୁ, ଏଠି ଦେଖିଲୁ, ତାଙ୍କର ମରଶରୀରକୁ ଉଦ୍ଧାର କରାଗଲା। ବର୍ତ୍ତମାନ ତାକୁ ନେଇକି ଆମର ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ସମୁଦାୟ 4 ଜଣ ପିଲା ମୃତ ହୋଇଛନ୍ତି। ସେ ବିଷୟରେ ଅଧିକ ତଦନ୍ତ ପରେ ଜଣାପଡ଼ିବ କେଉଁ ପରିସ୍ଥିତିରେ ସେମାନେ ସେ ପାଣି ପାଖରେ ଥିଲେ ଏବଂ କିପରି ଭାବରେ ତାଙ୍କର ମୃତ୍ୟୁ ହେଲା। ବଟ୍ ତାଙ୍କର ମରଶରୀରକୁ ଆମେ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠାଇଛୁ। ନା, ଏ ରାସ୍ତା କଡ଼ରେ, ମାନେ ଯେଉଁ ରାସ୍ତା କାମ ଆମର ଚାଲିଛି, ସେ ରାସ୍ତା ସାଇଡ଼ରେ ପାଣି ଗୁଡ଼ାକ ଜମା ହେଇକି ଥିଲା। ସେଠି ସେମାନେ ଖେଳାଖେଳି କରୁଥିବା ସମୟରେ ଏ ଦୁର୍ଘଟଣାଟା ଘଟିଛି ବୋଲିକି ଗାଁ ଲୋକଙ୍କର ଅଭିଯୋଗ ଅଛି। ସମସ୍ତଙ୍କର ବୟସ 4ରୁ 6 ବର୍ଷ ମଧ୍ୟରେ ଅଛି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।